ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ସକାଳୁ ସକାଳୁ ଦେଖୁନ୍, ଆମେ ପହଞ୍ଚି ଗଲୁନ କେନିକେ ଯେ। ଦେଖୁନ୍, ଆମେ ପଲେଇ ଆସିଛୁଁ ଏଇଟା ମନ୍ଦିର, ଆରୁ ଏଇଟା ଆସିଛୁଁ ଆମେ ସୁକଟାପାଲି ମନ୍ଦିର। ଆରୁ ସକାଳୁ ସକାଳୁ ଏଇଟା ପୁରା ଭୋର 4ଟାନୁ ଉଠଲୁନ, ଆରୁ ହେତ୍କି ବେଲୁ ବାହାରଲୁନ ଯେ ଲାଇନ୍ଟା ଦେଖିକରି କିନି ଇଟା ଦେଖୁନ୍ କେତେ ଲମ୍ବା ଲାଇନ୍ ଯେ। ଆର୍ ନନୀ ବେଲା ମୁଇଁ ମନ୍ଦିର ଯିମି ବେଲା, ନାହେଲେ ମୋର୍ ତ ଇଟା ନାଇଁ ଥାଇ, ବାକି ଛୁଆଟାକେ ନାଇଁ ଆନଲେ ନାଇଁ ଚଲେ। ହେଥିର୍ଲାଗି କିନି ଆମେ ମାଇ ପିଲା ବାହାରିଲୁ, ଇଟା ଆସିଛୁଁ ସୁକଟାପାଲି ମନ୍ଦିର ଆଇଛୁଁ। ପତରାପାଲି ଟୁକେଲ୍ ମାନେ ଯିବେ, ଯିବୁ କାଁରେ ଝି ବୋଲିକରି କହିଲେ ଯେ ବିଲକୁଲ ନାଇଁ ଗୋ ମା, ମୁଇଁ ନାଇଁ ଯାଏ ଟୁକେଲ୍ ମାନଙ୍କର୍ ସାଙ୍ଗେ, ମୁଇଁ ତୁଇ ଯେନିକେ ଯିବୁ ମୁଇଁ ହେନିକେ ଯିମି ବୋଲେ। ଏବେ ଚାଲ୍ ସେନେ ଚାଲ୍ ବୋଲେ, ମୁଇଁ ନାଇଁ ଯାଇପାରେ, ମୋତେ ଫେର୍ ଆସିକରି ଟାଇମ୍ ଫେର୍ ହେବା। ଆର୍ ତାପରେ ଫେର୍ ବଏଲା ଜହ ଦୁରିଆ ନାଇଁ ଯାଉଁ, ଆସିଲେ ମୁଇଁ ସ୍କୁଲ୍ ଯିମି ଆର୍ ମୁଇଁ ହେତ୍କି ବେଲ୍କେ ଯାଉଁ ସିନେ ବୋଲିକରି କହେଲା। ବେଲେ ସେତ୍କି ଟାଇମ୍ଟା ଇଟା କର୍ବାକେ ବଏଲା। ଠିକ୍ ଅଛେ ବେଲେ ଆମେ କିନି ପଲେଇ ଆଇଲୁ। ଇଟା ସୁକଟାପାଲି ବୁଲୁ ସାଙ୍ଗେ ଆଇଲୁ, ଆର୍ ବୁଲୁ ଛାଡ଼ି ନେଲା ଆର୍ ଆମକୁ ପଲାଲା। ମୁଇଁ ବୋଲିଥିନି, ଏ ବୁଲୁ ଅଟକୁ ରେ, ନାସ୍ତା ନୁସ୍ତି ଖାଇକରି ଯିମା ମାଇ ପିଲା ବୋଲି ଯେ, ନାଇଁ ଗୋ ବଡ଼ଖା ମା, ଦେଖ ତ କେତେ ଲମ୍ବା ଲାଇନ୍ ଅଛନ୍ ଯେ ଦେଖ ଇ ବୁଆ ଦେଖିକରି କିନି ଲାଇନ୍ କିନି ପୁରା 2 ଘଣ୍ଟା ଲାଇନ୍ ହେଇଛୁ ଆମେ। ଆର୍ ତାପରେ କିନି ମହାପ୍ରଭୁଙ୍କର ଦର୍ଶନ ପାଇଲୁ, ଜୁହାର ଜୁଡ଼ି କଲୁ, ନଡ଼ିଆ ନୁଡ଼ି ଫଟାଲୁ, ସବୁ କଲୁ। ଆରୁ ଇଟା କିନି ପଲେଇ ଆଇଲୁ। ପୁରା 9 ବାଜିଲା ସେନ, 9 ବଜେ ଏତେ ସ୍ପିଡ଼ ଆଇଛୁ ଆମେ। ଆଇଛୁ ଦୁଇ ମା ଆଜି ଚାଲିତେଲ୍ କିଏ ଘରେ ନାଇଁ ଥାଇ, ଆର୍ କିଏ ଆମ ଲାଗି ହେଲେ ଜୁଗିଥିବା କେ ଆମକୁ ଆନବାର୍ ଲାଗି ବୋଲିକରି। ଆର୍ ଆମେ ଚାଲିତେଲ୍ ଚାଲିତେ ପ୍ରିୟା ଏଇଟା ଦୌଡ଼ି ଦୌଡ଼ି ପଲାଲା, ଆର୍ ମୁଇଁ କିନି ତାର୍ ପଛେ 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 ଇଟା ଯାଉଛେ। ପ୍ରିୟା ପହଞ୍ଚି ଗଲାନ, କାଁ କରି ସେ ସ୍କୁଲ ଆବାର୍ ଅଛେ ବେଲେ ହେଥିର୍ଲାଗି କିନି ପ୍ରିୟା ଏଇଟା ପଲେଇଗଲା। ଆରୁ ପଲେଇ ସେ ସ୍କୁଲ ହିଁ ଆସ୍ଲା। ଏଇଟା ମୁଇଁ ପଛେ ପଛେ ଚାଲିତେଲ୍ ଯାଉଛେ, ମୁଇଁ ଆର୍ ତାର୍ ସାଙ୍ଗେ ଯାଇପାରମି? ଟାଇମ୍ ବାକି 9:30କେ ଆମେ ପହଞ୍ଚିଛୁଁ, ଆରୁ 9:30କେ ପହଞ୍ଚିଛୁଁ, ଆରୁ ଫେର୍ ଘେ ତାପରେ ତାର୍ ମାନେ 9:30କେ ଫେର୍ ରେଡ଼ି।
ଖରା କରୁଥିଲା, ଟିକେ ବର୍ଷିବା ବେଲେ କିନି ଭଲ୍ ଲାଗ୍ବା। ଆର୍ ବର୍ଷୁଛେ ଏଟା ଟିକେ ଟିକେ, କେତେବେଲେ ବର୍ଷିବା ଯେ କିଏ ଜାଣିଛେ। ବାକି ଯେନ୍ ଖରା କରୁଥିଲା କିନି, ବର୍ଷୁ ଟିକେ ଯେ ଭଲ୍ ଲାଗ୍ବା। ବାକି ଯେନ୍ ଗରମ କିନି ଲାଗୁଛେ ଯେଟା, ବର୍ଷା ହଉଥିଲା ହଉଥିଲା ଛାଡ଼ିଦେଲା କି ଯେନ୍ ଗରମ ଏଇଟା ଲାଗି ବସଲାନ ଯେ କହିଲେ କାଣା ଅଛି। ଆର୍ ମେଘ ଉଠେଇଛେ ଦେଖୁନ୍, ଆର୍ ବର୍ଷା ବି ହଉଛେ। କେତେବେଲେ ବର୍ଷିବା, କାଣା ବର୍ଷିବା ଯେ କିଏ ଜାଣିଛେ।
ଆର୍ ମୁଇଁ ଏଇଟା କିନି ପଲେଇ ଆଇଲି ଗଛ ତଲକେ, ଗଛ ତଲେ ଠିଆ ହେଇଛେ ଏଇଟା। ବେଲେ ପାଏନ୍ ନାଇଁ ପାଏବା ବୋଲି କରି ଗଛ ତଲେ ଠିଆ ହେମି ବେଲେ ପାଏନ୍ ନାଇଁ ପାଏବା ବୋଲି ଗଛ ତଲକେ ନାଇଁ କରବା ଆଶା ବୋଲସନ୍। ଗଛ ତଲେ ଟିକେ ଜଲ୍ଦି ପାଏନ୍ ନାଇଁ ପାଏ, ବାକି ପଛେ ଧୁରକୁଟା ବର୍ଷିସି। ପାଏନ୍ ବୁରେ ବର୍ଷି ଦେଲେ ଆମର୍ ଗାଁର ବାଟଘାଟ ବୋଲୁଛୁ କାଦୋ ଛପଲ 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 କରସି। ଆହାଦେ ବାଟେ ଚାଲଲେ ହାତେ ବେଲେ କାଣେଇ ଯିବା। ଏଇଟା କିନି ଦେଖୁନ୍, ଦୁର୍ଗା ମେଘିଆ ପାଏନ୍ ବର୍ଷନ, ଏନ୍ତା ପାଏନ୍କେ ଦୋଲ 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 ବର୍ଷି ଦଉଛେ, ଘାଏକେ ଧୁରକୁଟା ଘାଏକେ କିନି ଦଉଛେ, ପଟାଙ୍ଗ କରି ଛାଡ଼ି ଦଉଛେ। ଆର୍ ବର୍ଷାଟା ଇଟା କିନି ସେ ଯେନ୍ ଦିନ ଛାଡ଼ଲା ଝକିର୍ ପାଏନ୍ କିନି ସେଦିନ ଏନ୍ତା କରି ବର୍ଷା ହଉଛି ଇଟା। ଆର୍ ଗରମ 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 ରହି ନାଇଁ ହେବାର୍, ପୁରାପୁରି କେତେ ଗରମ ହଉଛେ। ଆରୁ ଏତକର୍ ମୋର୍ ଭିଡ଼ିଓ ଆସ୍ବା କିନି ନୂଆ ରୂପରେ, ନୂଆ ଷ୍ଟାଇଲ୍ ଥି, ନୂଆ ଏଇଟା ଥି। ଆରୁ ଭିଡ଼ିଓ ମୁଇଁ କରି ନାଇଁ ପାରୁଥାଇ, 2 ମାସ ଖଣ୍ଡେ ହେଇଗଲାନି କେଁ, ବନେ ଦିନ ହେଇଗଲାନ। କାଁ କରି ଶରୀର ଟିକେ ଅସୁସ୍ଥ ଥିଲା, ବାକି ଇହାଦେ ବି ଭଲ୍ ନାଇଁନ। ତଥାପି କର୍ମି ନାଇଁ କଲେ ନାଇଁ ହୁଏ ବୋଲି କରିକିନି ଫିର୍ ମନେ ଭାବଲି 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 ଆରୁ ଇଟା କଲି। ଇଟା ଆଣିଥିଲି ସିମେଇ, 2 ଦିନ ହେଲାନ ଆଣିଥିଲି ପାକଟେ ପାକଟେ। ସେଦିନ କର୍ମି ବୋଲି ଛୁଆମାନେ ନାଇଁ ବୋଇଲେ, ଫେର୍ ଘେ ଦିନେ କର୍ମି ବୋଇଲେ ନାଇଁ ବୋଇଲେ। କାଲିକା ସୋମବାର ଥିଲା, ଯାଇଥିଲି ସିମେଇ ପାକଟେ କର୍ମି ବୋଲି ଅମୁଲ ଆନିଗଲି, ଦୁକାନେ ନାଇଁ ପାଇଲି। ଆମେ ଗଲି ଗାଲୁ କେନ୍ତା ଦୁକାନେ ନାଇଁ ପାଇଲି ବେଲେ ଫେର୍ ଘେ ଆସିକରି ନାଇଁ କରିନ। ଆରୁ ଇଟା ଫେର୍ ଘେ ଆଜିକା ଫେର୍ ପାକଟେ ଆଣଲି, ଆର୍ 2 ପ୍ୟାକେଟ୍ କରି କରିକିନି ଇଟା ଛୁଆ କଲେ କରି ନଉଛେ ଇଟା। ଆର୍ କାଣା କର୍ମାରେ, ଜଲଖିଆ ବୋଲି ବେଲେ କିନି ଜାଣା ତମର୍ ମନ୍ ଲାଗୁଛେ କର ବୋଇଲେ ବେଲେ ସିମେଇଟା କରିଦେସି ବେଲି। ବାକି ଖୁଲା ସିମେଇ ଯଦି ଆଣଲେ କିନି ଟିକେ ଜହ ହେସି, ଆରୁ ଇଟା ପ୍ୟାକେଟ୍ ସିମେଇ ଟିକେ ଜହ ନାଇଁ ହୁଏ। ବାକି କାଁ କର୍ମା କହ, ଯେନ୍ତା ମିଲ୍ବା ହେନ୍ତା ଖାଏମାନ, ଆଡ଼ଜଷ୍ଟ କର୍ବାନ। ଆରୁ ଇଟା ସିମେଇକେ ତେଲ୍ ଟିକେ ଦେଇଥିଲି, ଜଷ୍ଟ ଟିକେ ତେଲ୍ ଦେଇଥିଲି, ଆର୍ ଇଟା ଭାଜି ଭୁଜା ଦେଲି। ଦେଖୁନ୍, ବଢ଼ିଆ କରି ଭାଜିଛେ। ଆରୁ ସିମେଇକେ ସିଝେଇ ଦଉଛେ ତାର୍ ମାନେ, ଆର୍ ଏନ୍ତା କରି ଏକା କରିଦେମି ମୁଇଁ ଇଟା। ଆର୍ ଏତେ ତାର୍ ମାନେ ଗରମଟା କିନି ଜହଟେ ହଉଛେ ଆମର୍ ଇଆଡ଼େ ବଲୁନ୍ ତ ବେଲେ ସବୁଆଡ଼େ ହଉଥିବା। କାଁ କରିକି ବର୍ଷା ପୁରା କମିଗଲା। ଆରୁ ସେ ଯେନ୍ ସକାଲୁ ବେଲବୁଡ଼ା ତକ୍, ବେଲବୁଡ଼ାନୁ ସକାଲ ତକ୍ ଯେନ୍ ପାଏନ୍ ନାଇଁ ବର୍ଷୁଥିଲା, ହେନ୍ତା ଦିନେ ଅଧେ ବର୍ଷିତା ବେଲେ ବେଲ୍ ବନେ ଲାଗତା। ବାକି ଆର୍ ନାଇଁ ବର୍ଷିବାନ। ଖରା ବୋଲୁଛ ସକାଲୁ କରିଦଉଛେ ଯେ ବୋଲୁଛ ନାଇଁ କହନ, ଧୁରକୁଟା ଖରା କରୁଛେ ଆର୍ ରହି ନାଇଁ ହେବାର୍। ପୁରା ଗରମ କିନି ଯେନ୍ ରେସ୍ ଲାଗୁଛେ ଯେ କିନି କହେଲେ ନାଇଁ ସରେ। ଆର୍ ଏତେ ଗରମ ତ ସମଗ୍ର ଆଡ଼େ ହଉଛେ, ସଭେ ଗରମ ତାର୍ ମାନେ ଅନୁଭବ କରୁଛନ୍। ଆର୍ ଆମେ ମାନେ ଘରେ ଅଛୁଁ ଯେ ଗରମ।
ହେଲେ ବି ଟିକେ ଆରୁ ମୋର୍ ମା ମାନେ କିନି ପହ୍ଲା ରୁଇ ଯାଉଛନ୍ ଯେ ମୋର୍ ମା'କେ ପାଲେ କଲେ କଲେ ପଚରାସି, ଆଗୋ ମା, ଜହଟି ଖରା କର୍ସି କେଁ ଗୋ ବଲସି ଯେ ମୋର୍ ମା କିଥି ଖରାରେ ଝି ରହି ନାଇଁ ହେବାର୍ ଖେତେ, କାଁ କର୍ବୁ ବୋଲିକରି ପାଲେ କହୁଥିଲା। ଏତେ ଖରା ତାର୍ ମାନେ ହଉଛେ ଯେ କିନି ମୋର୍ ମା'କେ ପାଲେ ମୁଇଁ ବଲସି, ଆଗୋ ମା, ଗରମ୍ ଭାତ୍ ନାଇଁ ନେବୁ ଗୋ, ବାସି ପଖାଲ୍ ନେବୁ ବୋଲିକରି କହେସି ଯେ କିନି ଆଜିକା ତାର୍ ମାନେ ମୋର୍ ମା ବଏଲା, ହଁ, ନାଇଁ ହେଲେ କିନି ଆମର୍ ଘରୁ ବାସି ପଖାଲ୍ ନେବୁ ବୋଲିକରି କହେଲି ମୁଇଁ ମୋର୍ ମା'କେ। ବାସି ଯଦି ନାଇନ ବେଲେ ବୋଲିକରି କହେଲି ବେଲେ ମୋର୍ ମା, ହଁ ରେ, ବାସି ପଖାଲ୍ ଦେଇଛେ ବେଲେ ନାଇଁ ହେଲେ ସେ ଯମୁନା କିନି ସକାଲୁ ଗରମ୍ଟା ରାନ୍ଧବା ଆର୍ ଗରମ୍ ଭାତ୍ ଫେର୍ ଖରା କରୁଥିବା ବେଲେ କିନି ହେଥିରେ ନାଇଁ ଗୋ ବାସି ଦେଇଛେ ବୋଲିକରି ଫେର୍ ମୋର୍ ମା କହେଲା। ଆଜକା ଏତେ ଗରମ୍ ଥି ତାର୍ ମାନେ ଗରମ୍ ଭାତ୍ ଖାଏଲେ କିନି ଖରା ଥି ଦେହ ଭଲ୍ ନାଇଁ ରହେ, ବାତି ବାତି ଏନ୍ତା। ଫିର୍ ଉପର୍ ଖରା ତଲ୍ ଖରା, ତଲର୍ ପାଏନ୍ଟା କିନି କେନ୍ତା ଲାଗ୍ସି କହେମି, ମୁଇଁ ବି ପହ୍ଲା ରହିଛେଁ ଜାନିଛେଁ ଯେ ତଲର୍ ପାଏନ୍ଟା କିନି ଗରମ୍ ଥି କିନି ପୁରା ଗ୍ୟାସ୍ ବାହାରି ଯାଉଥିବା ଆର୍ ଉପରୁ ଖରାଟା ବେଲେ ଆଁଖ୍ ବାଟୁ ଝାଲ୍ଟା ଯେନ୍ ଦେବା ଆର୍ ତଲର୍ ଗ୍ୟାସ୍ଟା ଯେନ୍ ଉଠବା ନି, ପୁରା ବିଲକୁଲ୍ ବିଲକୁଲ୍ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କିନି ଫିର୍ ଖାଇଥିବ ଗରମ୍ ଦେହ ନସି ଯାଏସି, ଖରା ହେନ୍ତା କର୍ସି। ପହ୍ଲା ରୁଆ ତାର୍ ମାନେ ବଡ଼ା ଦୁଃଖ ଏନ୍ତା ମାସେ, ସେ ମାସେ ପଛେ କିଛି ନାଇଁ ଲାଗେ। ହେଲେ କାଁ କର୍ମା କହ, ନାଇଁ କଲେ ନାଇଁ ଚଲେ, ଗରିବ୍ ଲୋକ୍ ତ କର୍ବାକେ ପଡ଼୍ସି। ଆରୁ ଇଟା କିନି ଛୁଆକର୍ ଲାଗି ବନେଇଥିଲି ସିମେଇ ବେଲେ କିନି ମୁଇଁ ତ ନାଇଁ ଖାଏ, ଚିନି ଲଗେଇ ଦେଇଥିଲି ବେଲେ ହେଥିର୍ଲାଗି କିନି ମୋର୍ ଲାଗି ଇଟା କିନି ବେସନ୍ ଟିକେ ଥିଲା ବେଲେ ଉଇଲ୍, ପାତଲ୍ଘଟା, କଞ୍ଚା ମିର୍ଚା, ଲେସୁନ୍, ତାର୍ ମାନେ ଯେତେ ତୁନ୍ ଶାଗ୍ ଖାଏସୁଁ ବଲ ତ ହେନ୍ତାଟା କାଟିଦେଲି ଆର୍ ବେସନ୍ ଟିକେ ପାନିଆ କରି ଗୁଲିଦେଲି। ଆର୍ ଇଟା କିନି ମୋର୍ ଲାଗି ବନେଇ ଦଉଛେ, ଚକେଲ୍ ବାଗି ଟିକେ ଉତ୍କେଇ ଦେମି ଆରୁ ମୁଇଁ ଖାଏମି। ଆର୍ ଇଟା କାଣା ବଲସନ୍ କାଣା ମୁଇଁ ହେନ୍ତା କହି ନାଇଁ ପାରେ। ଏଇଟା ମୁଇଁ ଏନ୍ତା କଲି ଆର୍ ଏନ୍ତା କରି ଇଟା ଲଦି ଦେଲି ନା। ଆରୁ ସୁଢ଼ା ଟିକେ ବି ଦେଇଛେଁ ବେଲେ କିନି ଟିକେ ଫୁଲ୍ବା, ନହେଲେ ଟାଇଟ୍ ହେଇଗଲା କିନି ଟିକେ ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ଆର୍ ଟିକେ ପାନିଆ କରି ଗୁଲିଥିଲି। ଦୁଇଟା କରବାର୍ ମନ୍ ଥିଲା, ବାକି ଟାଇମ୍ ନାଇଁନ ମୋର୍ ପାଖେ ବେଲେ କିନି ଗୁଟେ କରିଦେଲି ଏଇଟା। ଆରୁ ଛୁଆମାନେ ସେ ବି ଖାଇଲେନ। ଆର୍ ଦେଖୁନ୍ କେନ୍ତା ହେଇଛେ ଯେ, ଆର୍ ଏଇଟା ମୁଇଁ ପୁରା ସବୁ ଖାଇଥିଲି, ବଢ଼ିଆ ଲାଗୁଥିଲା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଲାଲ୍ ହେଇକରି। ଆର୍ ଗରମ ଅଛେ, ଟିକେ ଲଦ ଲଦ ଟିକେ ଶୁଖିଗଲେ ବେଲେ କିନି ଥଣ୍ଡା ହେଇଗଲେ ଟାନ୍ ଟାନ୍ ହେବା। ଆରୁ ଇଟା କିନି ଥିଲା 2-3 ଦିନର ଭିଡ଼ିଓଟା ଥିଲା, ଦିନେ ଦୁଇ ଦିନର ଏକା ସାଙ୍ଗର ଭିଡ଼ିଓ ନାଇଁ ସେ। ଆରୁ ଭିଡ଼ିଓ ନାଇଁ କରୁଥାଇ ବେଲେ କିନି ନାଇଁ କରୁଥାଇ। ଆର୍ ମୁଇଁ ଯାଉଥିଲି ଦୁକାନ୍କେ ଘିନି ଯାଉଥିଲି, ବାକି ଇ ଘର୍ ଦୁକାନ୍ କିନି ଇଟା ବନ୍ଦ ହେଇଥିଲା ଯେ ମୁଇଁ ଫିର୍ ଏଇଟା ପଲେଇ ଆସିଲି। ଆରୁ ଇଟା ମୁଇଁ କାଣା କରିଛେଁ ଦେଖୁନ୍, ରନ୍ଧା ବଢ଼ା ବେଲେ ମାତ୍ର ଗୁଟେ ଆଲୁ ଥିଲା। ଆରୁ ଘିନି ଜରେ ବେଲାକେ ନାଇଁ ବୋଇଲେ ବେଲେ କିନି ଗୁଟେ ଆଲୁ ଥିଲା ଆର୍ କରଡ଼ି ଥିଲା କିନି, କରଡ଼ି ଆର୍ ଆଲୁକେ ଭାଜିଛେଁ ମୁଇଁ ଏଇଟା। ଆରୁ କରଡ଼ି କିନି ଦେଖୁନ୍, ଆମର୍ ଆଡ଼େ କାହାର କାହାର ଆଡ଼େ ଜଙ୍ଗଲିଆ ଆଡ଼େ ମାନକେ ହେଇଥିବା ବେଲେ ଭେଲ୍ ଶସ୍ତା ହେଇଥିବା। ଆର୍ ଆମର୍ ଆଡ଼େ ବୋଲୁଛ, କାଲି ଘିନିଥିଲି ମୁଇଁ 80 ଟଙ୍କା ଦେଇକରି କେଜି, ଆର୍ ଆଜି ଘିନଲି ମୁଇଁ 60 ଟଙ୍କା ଦେଇକରି କେଜି। ତାର୍ ମାନେ 2 ଦିନ୍କେ ଦୁଇଟା ରେଟ୍ ଥି ମୁଇଁ ଘିନିଛେଁ କରଡ଼ି। ତାର୍ ମାନେ କାଲି ଗୁଟେ ଲୋକ୍ ଆନିଥିଲା ବେଲେ କରଡ଼ି ସରି ଯାଇଥିଲା ବେଲେ କିନି ଘିନ୍ସିରେ ବୋଇଲି। ଆର୍ ପଚରାଲି ଯେ କିନି ସେ ଲୋକ୍ ବେଲା 80 ଟଙ୍କା ଗୋ ମା ବେଲା। ବେଲେ କରଡ଼ି ନାଇନ ଘିନ୍ସି ହେଲେ ହେଇଥିବା ବେଲେ ବାକି ଶସ୍ତା ହେବା ନ କେଁ ବାକି ମତେ ଲାଗୁଥିଲା। ବାକି ନାଇଁ ବେଲା ସେ ଲୋକ୍ ବେଲେ ମୁଇଁ ତାନୁ 80 ଟଙ୍କାକେ ଅଧା କେଜି, 80 ଟଙ୍କା ରେଟ୍ ଥି ଅଧା କେଜି କରଡ଼ି ଘିନିଥିଲି। ଆର୍ ଆଜିକା କିନି ଆନିଥିଲା ଗୁଟେ ଲୋକ୍ ଯେ ଇଏ ବା 60 ଟଙ୍କାକେ ବେଲେ ସେ ତାନୁ ଫିର୍ ଅଧା କେଜି ଘିନଲି। ବେଲେ ହେନ୍ତା କରଡ଼ି ବି ଇହାଦେ କିନି ଶସ୍ତା ହେବା ଏତକ। ଆର୍ ଯେତେବେଲେ କିନି 30 100 ଟଙ୍କାକେ 3 କେଜି ଦେବେ, ହେତେବେଲେ ମୁଇଁ ବି ଘିନ୍ମି 3-4 କେଜି ଆରୁ ରଖିଦେସି, ହେନ୍ତା କର୍ସି। ବେଲେ କିନି ଇଟା କରଡ଼ିକେ ଆର୍ ପାତଲ୍ଘଟାକେ ଆର୍ ଆଲୁକେ କିନି ଇଟା ଭାଜ୍ମି। ଦେଖୁନ୍ କେନ୍ତା କରି ଭାଜୁଛେ କରଡ଼ିକେ ଯେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆରୁ ଯେନ୍ମାନେ ବି ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ମୋର୍ଟା ପ୍ରୋବ୍ଲେମ୍ ହେଇଗଲା ଯେ କାଁ କରି ନାଇଁ କଲି ଫେର୍ ଭିଡ଼ିଓ, ଦେଖୁନ୍ ମନ୍ ଭାଙ୍ଗିଗଲା। ଆରୁ ଏଡ଼ିଟିଂ କିଛି ହେନ୍ତା ନାଇଁ, ତାର୍ ମାନେ ଆମର୍ ଚ୍ୟାନେଲ୍ ଥି ହିଁ ଚେଞ୍ଜ ହେଇଯାଇଥିଲା ଯେ ଭଏସ୍ଟା ଏଇଟା ହେଇଯାଉଥିଲା, ଇଂଲିଶ୍ ହେଇଯାଉଥିଲା। ତାର୍ ମାନେ ଗୁଗଲ୍ ଥି ଏଇଟା ବେଲେ ଭଲ୍ ନାଇଁ ଲାଗୁଥାଇ, ଭ୍ୟୁ ବି ନାଇଁ ଗଲାନ ଆର୍ ଭଲ୍ ନାଇଁ ଲାଗ୍ଲା ତାହାର କର୍ବାକେ ବି ଆର୍ ମନ୍ ନାଇଁ ଲାଗ୍ଲାନ। ବେଲେ କେନ୍ତା ଏନ୍ତା ହେଇଗଲା ବୋଲେ ଦୁଇଟା ତିନିଟା ଭିଡ଼ିଓ ହେନ୍ତା ହେଇଗଲା। ବେଲେ ତାହାର କିନି ହେଥିର୍ଲାଗି ଆରୁ ଲୋକ୍ କେନ୍ଥି ଦେଖ୍ବେ ହେଲେ ଭିଡ଼ିଓ ହେଲେ କହୁନ୍ ପୁରା। ବେଲେ ଲୋକ୍ ବୋଲୁଥିବେ ନିକେ ପ୍ରାୟ ଲୋକଟା ହଉଛେ, ମୋର୍ ଏକ୍ଲାର୍ ତ ନାଇଁ ହେବାର୍, ପ୍ରାୟ ଲୋକଟା ହଉଛେ ଯେ କେନ୍ତା ଇଂଲିଶ୍ ହେଇଯାଉଛେ ଗା ବୋଲିକରି କହେବେ। ବାକି ମୁଇଁ ତାର୍ ବାବୁକେ କହିଲି, ଏ ବାବୁ ଦେଖ ତରେ କେନ୍ତା ଇଂଲିଶ୍ ହେଇଯାଉଛେ ଯେ ଆରୁ କେନ୍ତା ଇଟା ହେବା ବୋଲିକରି କହିଲି। ଫେର୍ ଘେ ବାବୁ ଯାଇକରି କିନି ସେଟିଂ କରିଦେଲା କ୍ରୋମ୍କେ ଯାଇକରି। ବେଲେ କିନି ଫେର୍ ଘେ ଏଇଟା ଓଡ଼ିଆ ହଉଛେ। ଫେର୍ ଆଜିକା ଓଡ଼ିଆ ହେବା କି ଇଂଲିଶ୍ ହେବା ଯେ ମୁଇଁ କହି ନାଇଁ ପାରେ କି ତେଲୁଗୁ ତାମିଲ୍ ହେଇଯିବା ଯେ। ବେଲେ ହେଥିର୍ଲାଗି କେତେ ଲୋକ୍ ବଲସନ୍ ତୋର୍ ଆବାଜ୍ ଭଲ୍ ନାଇଁ ଲାଗେ ବଲସନ୍, କେତେ ଲୋକ୍ ବଲସନ୍ ତୁଇ କଥା କହି ନାଇଁ ଜାନୁ ବଲସନ୍, କେତେ ଲୋକ୍ ବଲସନ୍ ତୋର୍ ଇଟା ନାଇଁ ଭଲ୍ ଲାଗେ କାଣା କାଣା, କେତେ ଲୋକ୍ ବଲସନ୍ ଦିଦି ତୁମର୍ କଥା ବଢ଼ିଆ ଲାଗ୍ସି ବଲସନ୍। ବୋଲେ କାହାକେ କେନ୍ତା କହି ନାଇଁ ପାରେ, ଯାହାକେ ଭଲ୍ ନାଇଁ ଲାଗ୍ବା ସେ ଆର୍ ଭିଡ଼ିଓକେ ଦେଖ୍ବାକେ, ଯାହାକେ ଯଦି ଭଲ୍ ଲାଗ୍ସି ସେମାନେ ଭିଡ଼ିଓକେ ଟିକେ ଦେଖ୍ବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ବେଲେ କିନି ଭିଡ଼ିଓ ବି କଣ୍ଟିନ୍ୟୁ ହେବା।
ଆର୍ କେନ୍ତା କରି ଦେଖୁନ୍, ବିନ୍ ତେଲେ, ବିନ୍ ତେଲେ ତ ନାଇଁ, ସେ ଟିକେ ବାଗିର୍ ତେଲ୍ ଦେଇଛେଁ। ଆରୁ ଏନ୍ତା କରି ଇଟା ବନଉଛେଁ। ଆର୍ ଆଗର୍ ବାଗିର୍ ମୁଇଁ ଆରୁ ମତେ ଦେଖଲେ ଆଗର୍ ବାଗିର୍ ଆରୁ ମୁଇଁ ନାଇଁ ଦିଶବାର୍, ଆର୍ ଆଗର୍ ବାଗିର୍ ଆଗରୁ ନାଇଁ ଖାଏବାର୍, ଆଗର୍ ବାଗିର୍ ଆରୁ ଭିଡ଼ିଓ ବି ନାଇଁ ହୁଏନ। ଏବେ କିନି ହେବା ଟିକେ ନୂଆ ରୂପଥି, ନୂଆ ଢାଞ୍ଚାଥି, ନୂଆ ଶୈଳୀଥି ବି ହେବା। ଆରୁ ମତେ ଟିକେ ଭିଡ଼ିଓ ଯଦି ଦେଖିବେ ବେଲେ କେନ୍ତା ମୁଇଁ ଦିଶୁଛେଁ ଦେଖିବେ। ପୁରା ଦିଦି ତୁମେ ନାଇଁ ଶୁଖବର୍ କେଁ ବଲସନ୍। ମୁଇଁ ପୁରା ଯେତେ ଥିଲି ନିକେ 10 କିଲୋ ୱେଟ୍ ତାର୍ ମାନେ କମିଗଲାନ, ଆରୁ ଶରୀର ବି ତାର୍ ମାନେ ବଡ଼ି ଠିକ୍ ନାଇଁ ରହେବାର୍, ହେଲ୍ଥ ଠିକ୍ ନାଇଁ ରହେବାର୍। ଏ ମାଇ, ଯେତେ କଥା ତ ସିଆଡ଼େ ତ ମତେ କେତରା ସତେଇ ଦେଲାନ। ଏତେ ପାଏନ୍ ବର୍ଷିଲା ଯେ କେତରା ବୋଲୁଛୁ ଆଗୁ ନାଇଁ କହେଲେ ହେବା। ଆଗୁ ଗୋଡ଼ ବୋଲୁଛୁ ସେ ଜଲଉଛେ, ହାନି ବି ଜଲଉଛେ। ସେଟା ଗୁଟେ ମୋର୍ ଦୁଃଖ ଦେଖୁନ୍। ଆର୍ ଗୁଟେ ଗୋଡ଼ କାଣା ହେଲା କି ଆମର୍ ଯୋଉ ଘରର୍ ଆମର୍ ଉପରେ ଯେନ୍ ପୁଆଲ୍ ଦେଇଥିଲୁ ଖରା ମାସେ ନିକେ, ସେଟା ଦିନେ ସଫା କରିଥିଲୁ, ଫିକୁଥିଲୁ, ଆର୍ ଗିନା ଗୁଟେ ମାଡ଼ିଦେଲି, ସେଟା 3 ହାତ ଭିତରକେ ଢୁକି ଯାଇଛେ। ଆର୍ ସେଥିର୍ଲାଗି କିନି ମୁଇଁ ମାସେ ହେଲାନ ଚାଲି ନାଇଁ ପାରବାର୍। ଆର୍ ଗୋଡ଼ କିନି ବହୁତ୍ ପେନ୍ ହଉଛେ। ଇଟା କେଡ଼େ ତରସରେ କିନି ଇଟା ଫେର୍ କେବେ ଚେଉଁଛେ ଚେଉଁଛେ, ବାବୁ 2 ଦିନ ପେନ୍ ଆଣଲା ବେଲେ ଆରୁ ଇଟା ଫେର୍ ତାର୍ ବାପା କହିଲି, ଦେଖ ତ ମୁଇଁ ବିଲକୁଲ ଚାଲି ନାଇଁ ପାରୁଛେ ବୋଲେ ଫେର୍ ଟ୍ୟାବଲେଟ୍ ଆଣଲେ। ଟ୍ୟାବଲେଟ୍ ଆଣଲା କି ଟିକେ ଖାଉଛେଁ ଯେ କିନି ଟିକେ ଟିକେ ଭଲ୍ ଲାଗୁଛେ। ବାକି ମୋର୍ ବଡ଼ି କିନି ଟ୍ୟାବଲେଟ୍କେ ବି ଆର୍ ସାଥ୍ ନାଇଁ ଦେବାନ। ଜହ ଟାଇମ୍ ଟ୍ୟାବଲେଟ୍ ଖାଇଲା ପେଟ୍ଟା ଖରାପ ଲାଗ୍ସି। ଆର୍ କରଡି ଭଜା କେନ୍ତା ହେଇଛେ ଯେ ଦେଖୁନ୍, ଆଲୁ କରଡି ଆରୁ ମସ୍ତ ହେଇଛେ। ପାଏନ୍ ବିଲକୁଲ ବିଲକୁଲ ବି ନାଇଁ ଦେଇ ସୁଖା ସୁଖା ଭାଜିଛେଁ ଏଇଟା। ଆରୁ ସୁଖା ସୁଖା ଭାଜିଲେ କାଣା ହେବା କି କମ୍ ଇଟା ଥି ଭାଜିଲେ ବଢ଼ିଆ ହେସି। ଆରୁ ଜହ ଗ୍ୟାସ୍ କଲେ ତ ପୁଡ଼ିଯିବା। ଚୁଲ୍ହି ରାନ୍ଧ, ଜାଣା ରାନ୍ଧ, ଚୁଲ୍ହି ତ ଜହ ବଢ଼ିଆ ହେସି ଭଜା। ତାର୍ ମାନେ ମତେ ଚୁଲ୍ହି ଜହ ବଢ଼ିଆ ଲାଗ୍ସି। ଯଦି ଜଲୁଛେ ବେଲେ କିନି ଅଙ୍ଗରା ଯଦି ହେଇଛେ ବେଲେ ଭାଜି ନେବ, କେଡ଼େ ୱେନ୍ ହେବା। ଏଇଟା ବି କିନି ମୁଇଁ ଇଟା କମ୍ କରିଛେ, 1200 ଥି କଲି। ଏଇଟା ସବୁ କରି ସାରିଲି, ଏହାନି ବନାମି ରୁଟି। ଆରୁ ଇଟା 2 ମାସ ବାଗିର୍ ହେଇଗଲାନ, ମୁଇଁ ଆର୍ ଭାତ ନାଇଁ ଖାଇବାନ ବାଗିର୍ ମତେ ଲାଗୁଛେ। ବେଲେ ଖରା ମାସୁ ଆର୍ ବାଗିର୍ କାଣା ନାଇଁ ଖାଇବାର୍, ଟୋଟାଲି ନାଇଁ ଖାଇବାର୍। ଖାଲି ୱାନ୍ ଟାଇମ୍ ଭାତ ଖାଏସିଁ ବେଲେ କିନି ବେଲାକେ ବେଲାକେ ବି ଭାତ ଖାଏସିଁ, ହେଲେ ବି ଟିକେ ଖାଇବାକେ ମନ୍ ନାଇଁ ଲାଗେ, ଭାତ୍କେ ଟିକେ ଆର୍ ଇଣ୍ଟରେଷ୍ଟ ନାଇଁ ଲାଗ୍ବା ନା, ଆରୁ ନାଇଁ ଖାଇବାର୍ ମୁଇଁ କେନ୍ତା ଯେ। ତାର୍ ମାନେ ଡାଙ୍ଗୁଡ଼ୁ ଡାଙ୍ଗୁଡ଼ୁ ହଉଛେ ବାଗିର୍ ଲାଗୁଛେ। ଆରୁ କଅଁଲ୍ ଭାତ ତ ନାଇଁ ଖାଏ, ଫେର୍ ଟାନ୍ ଟାନ୍ ଗୁଟେ କେନ୍ତା ଗୁଟେ ଲାଗ୍ସି ବେଲେ କିନି ହେଥିଲାଗି ବେଲାର୍ ବେଲିଆ ଟିକେ ଜହଟେ ତତୁଥିବା ବେଲେ ଟିକେ ରହିଛି ଭାତ କିନି ଖାଇନେସି, ନାଇଁ ହେଲେ ନାଇଁ ଖାଇ ହେବାର୍। ଆରୁ ରୁଟିଟା ବେଲେ କିନି ଯେତେବେଲେ ହେଲେ ଖାଉଥିବା ବେଲେ ଖାଇନେସି। ଏଇଟା ଖାଉଛେଁ ବି ମୁଇଁ, ମୋର୍ ଲାଗି ରୁଟି ବନାସି। ଆର୍ ବାସି ରୁଟି ଥିଲେ ବି ସକାଲୁ ଖାଇନେସି ମୁଇଁ, ଏନ୍ତାଟା ମାନେ ଖାଇ ହେସି। ଏଇଟା କିନି ରୁଟି ମୁଇଁ ବନାଲି। ଆରୁ କେନ୍ତା କେନ୍ତା କରି ଦେଖୁନ୍ ରୁଟି ମୁଇଁ ବନଉଛେଁ। ବାକି ମୁଇଁ ଏକଲା ବି ବନେଇ ନାଇଁ ପାରେ, ଛୁଆମାନେ ବି କରିନେସନ୍। କିଏ ବେଲି ନେବା, କିଏ ଅଟା ଚିଟକି ନେବା, କିଏ ସେକି ଦେବା, କିଏ ହେନ୍ତା କର୍ବା, ତାର୍ ବାପା ବି ହେନ୍ତା ସଭେ କରିନେସନ୍। ବେଲେ କିନି ମୁଇଁ ହେଟା ରୁଟି ରୁଟା ବି ବନେଇକରି ଖାଇଆସି। ଆରୁ କାଁ କର୍ବୁ କହ? ଆର୍ ସବୁବେଲେ ଭାତ୍ ତାର୍ ମାନେ କିଏ ଗୁଟେ ଫିଲିଂଟେ ଦୁସ୍ରା ଆସୁଛେ ଇହାଦେ। ଆଗରୁ ହଁ କାଁ ହେବା, ଖାଇନେଲେ ପଟିଗଲା ହେନ୍ତା ବୋଲିଥିଲି ମୁଇଁ। ବାକି ଇହାଦେ ଆର୍ ନାଇଁ ଖାଏବାର୍ନ। କାଁ କରିକି ନିଜର୍ ଲାଗି ତ ଆର୍ ଜିଇଁବାର୍ ନାଇଁନ, ବାକି ଛୁଆ କଲେ ଜିଇଁବାର୍ ଅଛେ ନା, ହେଥିର୍ଲାଗି। ମୋର୍ ରୁଟି କେନ୍ତା ହେଲା ଦେଖୁନ୍ ଆରୁ କମେଣ୍ଟ କରି କରି କହିବେ। କୁହୁଲୁଛି ଧୁଁ ଧୁଁ ବୁଆ, ହେ ଭିତରେ କିଏ ଜୁଏ ଜାଲିଥିଲା ଦେଖୁଛୁ, ମୋ ରୁଟି ଭିତରୁ କୁହୁଲା ବାହାରୁଛି ଧୁଁ ଧୁଁ ଆତିଲ୍ ଧୁଁ ଧୁଁ ଆତିଲ୍। ଆର୍ ଇଟା ଥିଲା ତାର୍ ଆର୍ ଦିନ ଭିଡ଼ିଓ। ଆର୍ କାଣା ଇଟା କହେମି, ସୁଜି ହେ। ଆର୍ ସୁଜି ଏ ମାନେ କହେଲେ ହେବା, କହେମି କାଣା? ପ୍ରିୟା ବେଲା ହୁଅ ଗୋ ମା, ତମେ ସୁଜି ବନାସ ଯେ ଢେଣା ହେସି ବୋଲା। ଆର୍ କିରଣ ବୋଲା ମୁଇଁ ନାଇଁ ଖାଏ ଏଇଟା ହେସି ବେଲେ ହେନ୍ତା। ଆରୁ ଇଟା ଆମର୍ ଗଛେ ଚଢ଼େଇମାନେ, ମୁଇଁ ଦୁଆରେ ବସିକରି କିନି ଗଛ ତଲେ ବସିଥିଲି। ଆରୁ ଇଟା ସଣ୍ଡେ ଦିନ ଭିଡ଼ିଓ ଟିକେ ଥିଲା। ବେଲେ କିନି ଚଢ଼େଇ ଏତେ ଗୁଗଉଥିଲେ କିନି ପ୍ରିୟା କହିଲେ, ପ୍ରିୟା ହାତରେ ଦେଖିଆ ଭିଡ଼ିଓ ଟିକେ କର ବେଲେ କଲା। ବେଲେ ଏଇଟା ଚଢ଼େଇମାନେ କିଛି ବି ଗୁଗଉଛନ୍ ଦୂର କୁଟାଟେ। ଆର୍ ଏଥିରେ ଆବାଜ ପାଇଲା କିନି ପଲେଇ ଯାଇଥିଲେ ଚଢ଼େଇମାନେ ବି ନାଇଁ ରହି।
ଦେମି ମୁଇଁ ଦେମି ଗୋ, 10 ଟଙ୍କା ଗୋଟେ ମାଙ୍ଗଲେ ଦେଖ, ଦେ ଦେ, 10 ଟଙ୍କା ଦେମି, ଆସି ପଲାସି ନ ଟିକେ।